ହାରିବାର ବିଭିନ୍ନ ଫେଜ୍ ବିଷୟରେ ମ୍ୟାଡ଼ାମ୍ ଆମେ କଥା ହଉଛେ। ଯଦି ଛୋଟ ପିଲାଙ୍କ କଥା କଥା ହେଲେ, ୟୁଥ୍ ମାନଙ୍କ କଥା କଥା ହଉଛେ, ତାପର ଫେଜ୍ ଯଦି ଲାଇଫ୍ର ଦେଖିବା, ମ୍ୟାରେଜ୍। ଏଗେନ୍ ଆଜିକାଲି ମ୍ୟାରେଜ୍ରେ ବହୁତ ଜଣ ଫେଲିଓର। ଆଗର ରେସିଓ ଷ୍ଟାଟିଷ୍ଟିକ୍ ଯଦି ଦେଖିବା, ଏବେ ଭିତରେ ହେଲ୍ ଆଣ୍ଡ ହେଭେନ୍ ଫରକ। ଗୋଟେ ଟାଇମ୍ ଥିଲା ଯେତେବେଳେ ୱେଷ୍ଟର୍ଣ୍ଣ ୱାର୍ଲଡରେ ଆମେ ଶୁଣୁଥିଲେ ମ୍ୟାରେଜଟା ତିଷ୍ଠିକି ରହିପାରୁନି, ଡିଭୋର୍ସ ହେଉଛି। କିନ୍ତୁ ଏଗେନ୍ ଯେତେବେଳେ ଏଇ ରିସେଣ୍ଟଲି କିଛି ଯଦି ନ୍ୟୁଜ୍କୁ ଆପଣ ଦେଖିବେ, ଯଦି ଫ୍ରାକ୍ସନ୍ ହେଉଛି ହଜବେଣ୍ଡ ୱାଇଫ୍ରେ, କିଏ କାହାକୁ ରିଲକ୍ଟାଣ୍ଟ ହେଇକି ଯାଇକି ମାରି ବି ଦେଉଛି ଅଫିସରେ ପଶିକି। ତ ବିଭିନ୍ନ କ୍ଷେତ୍ରରେ ମ୍ୟାରେଜଟା ଏଗେନ୍ ଗୋଟେ ଲାଇଫ୍ରେ ଯେତେବେଳେ ଫେଲିଓର ହେଇଯାଏ ମ୍ୟାରେଜଟା, ସେତେବେଳେ ଆମେ ଆମ ପର୍ସନାଲ ଲାଇଫ୍ ସହିତ ପ୍ରଫେସନାଲ କ୍ୟାରିୟରକୁ ମଧ୍ୟ ହ୍ୟାମ୍ପର କରୁ, ଆମର ପିଲାମାନେ ମଧ୍ୟ ହ୍ୟାମ୍ପର ହୁଅନ୍ତି, ଆମର ଫ୍ୟାମିଲି ବି ହ୍ୟାମ୍ପର ହୁଅନ୍ତି। ସେତେବେଳେ ଆମେ ଏଗେନ୍ କାଉଣ୍ଟ କରୁ ଯେ ଆମେ ଫେଲିଓର, ଆମେ ସେକେଣ୍ଡ ମ୍ୟାରେଜ୍ କରିବୁନୁ ବା କୌଣସି ରିଲେସନସିପ୍ରେ ଆମେ ହଠାତ୍ କରି ବିଶ୍ୱାସ କରୁନୁ। ଆଉ କେତେ ଜଣ ଅଛନ୍ତି ଯେଉଁମାନେ ସେସବୁକୁ ଛାଡ଼ିକି ଆଗକୁ ବି ବଢ଼ିପାରନ୍ତି। ତ ମ୍ୟାରେଜରେ ହାରିବାଟା ଯଦି ଜଣଙ୍କ ଜୀବନରେ ଆସୁଛି ବା ଫେସ୍ କରୁଛି, ସେ ତାକୁ କେମିତି ହ୍ୟାଣ୍ଡେଲ କରିପାରିବ?
ଦେଖନ୍ତୁ, ମ୍ୟାରେଜରେ ହାରିବା ଜିତିବାଟା ହେଉଛି ମାନେ ଏଇଟା କ'ଣ ଗୋଟେ କମ୍ପିଟିସନ୍ ଚାଲିଛି କି?
ନା, କମ୍ପିଟିସନ ନୁହେଁ ମ୍ୟାଡ଼ାମ, କିନ୍ତୁ ଆଜିକାଲି ଯଦି ଦେଖିବା କିଛି ସେଲିବ୍ରିଟିଙ୍କ କେସ୍ରେ ବି ସେମାନେ ହୁଏତ କେତେ ବର୍ଷ ଧରିକି ଭଲ ପାଇଥିବେ, ଅଳ୍ପ ସମୟ ପାଇଁ ହଉ, 8 ମିନିଟ୍ ପାଇଁ ହଉ, 8 ବର୍ଷ ପାଇଁ ହଉ, କିନ୍ତୁ ଗୋଟେ କମ୍ପିଟିସନ ଚାଲୁଛି। ମୁଁ ତାକୁ ଡିଭୋର୍ସ ଦେବିନି, ସିଏ ମୋତେ ଡିଭୋର୍ସ ନବନି, ମୁଁ ତାକୁ ଅଲବତ ଛାଡ଼ିବି, ଆଉ ଜଣକୁ ବାହାହେବି। ଗୋଟେ ଟାଇପ୍ର ଆଜିକାଲି କମ୍ପିଟିସନ ହେଇଗଲାଣି। ଆମେ ଯଦି ଗୋଟେ ଭଲ କପୁଲକୁ ବି ଦେଖିବା ନା, ସେମାନେ କ୍ୟାରିୟରରେ ହଉ, ଫାଇନାନ୍ସିଆଲି ହଉ, ଗାଡ଼ି, ଘର ସବୁରେ କମ୍ପିଟିସନ କରୁଛନ୍ତି। ଭଲ ପାଇବା ବହୁତ କମ୍ ରହୁଛି, ଯୋଉଥିପାଇଁ ହାରିବା ୱାର୍ଡଟା ବି ସେଇଠି ବି ବେଳେବେଳେ ୟୁଜ୍ କରିବାକୁ ପଡୁଛି। କ'ଣ କହିବେ?
ହଁ, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ତାମାନେ ମୋତେ ଲାଗେ ଯେ ମ୍ୟାରେଜ୍ର ଇଟସେଲ୍ଫ, ବାହାଘର ମାନେ ଯେଉଁ ଗୋଟେ କୁହନ୍ତି ମ୍ୟାରେଜ୍, ଦୁଇ ଜଣ ଦୁଇ ଜଣଙ୍କୁ ବାହା ହେବା, ତାର ମିନିଂଟା ହିଁ ଆମେ ବୁଝିନୁ ବା ତାର ପର୍ପସ୍ଟା କ'ଣ ଲାଇଫ୍ରେ, ଗୋଟେ ଜଣଙ୍କୁ ଆମେ କାହିଁକି ବାହା ହେବା, ତାର ପର୍ପସ୍ ବି ଆମେ ବୁଝିନୁ। ହୁଏତ ଯେମିତି ଏଜ୍ ଆଗକୁ ଆଗକୁ ବଢ଼ି ଚାଲେ ତ ଗୋଟେ ଆସେ, ମାନେ ସୋସାଇଟିରେ ଗୋଟେ ଆକ୍ସେପ୍ଟେଡ୍ ନର୍ମସ୍ ଅଛି ଯେ ଏତିକି ଏଜ୍ ହେଇଗଲେ ବାହା ହେଇଯିବା ଦରକାର, ମାନେ କାମଟା ଲାଇଫ୍ରେ, ମାନେ ଲାଇଫ୍ में ସେଟଲ୍ होना मांगता, ତ ଲାଇଫ୍ରେ ଚାଲ ସେଟଲ୍ ହେଇଯିବା, ସେଇଟା ଇମ୍ପର୍ଟାଣ୍ଟ। ବଟ୍ ଆମକୁ ନିଜକୁ ବୁଝିବା ଦରକାର ଯେ ମୁଁ ଅବିକା ବାହା ହେବି କ'ଣ ପାଇଁ, ଆଉ ଜଣଙ୍କୁ ମୋ ଲାଇଫ୍ରେ ଆଣିବି, ତାଙ୍କ ସହିତ ପୁରା ମୋ ଲାଇଫ୍ଟା ଡିଜାଇନ୍ କରିବି, ଡ୍ରିମ୍ସ ଦେଖିବି ତାଙ୍କୁ ନେଇକି, ତ ସେଇଟା କ'ଣ ପାଇଁ? The whole purpose of getting married needs to be understood. That's a completely different subject altogether, କାରଣ ବାହାଘରଟା ଗୋଟେ ବହୁତ ମାନେ ତା ପାଇଁକି ବି ପୁରା ଗୋଟେ ଅଲଗା ପ୍ଲାଟଫର୍ମ ଦରକାର। ବଟ୍ ଏତିକି କହିବି ଯେ ବାହାଘରଟା ଗୋଟେ କମ୍ପିଟିସନ୍ ନୁହେଁ। It's not about my ego and your ego, so there should not be any tussle. ଗୋଟେ କିଛି ତା ଉପରେ ନେଇକି ଯେଉଁ କହନ୍ତିନି ଟଗ ଅଫ୍ ୱାର୍, ହଁ, ତ ସିଏ ଏପଟୁ ଟାଣୁଥିବ, ସିଏ ସେପଟୁ ଟାଣୁଥିବ, କିଏ ଶକ୍ତିଶାଳୀ ଅଛି ସିଏ ଠିଆ ହେବ, ବାକିଟା ପଡ଼ିଯିବ। ତ ଏଇଟା ସେଟା ନୁହେଁ। ଆଉ ଧର ଆପଣ ଆକ୍ଚୁଆଲି ଯୁଦ୍ଧ କରିବାକୁ ଚାହୁଁଛନ୍ତି, ୟା ତ ଆପଣ ସତ ବ୍ୟାଟଲ୍ ଫିଲ୍ଡକୁ ପଳାନ୍ତୁ, ଯେଉଁଠି ଆପଣ ଦେଶ ପାଇଁ ନହେଲେ ଯୁଦ୍ଧ କରିବେ, କି ନହେଲେ ଆପଣ ଯେଉଁଠି ଆକ୍ଚୁଆଲି ଯୁଦ୍ଧ ହୁଏ, ଯେମିତିକି WWF ଅଛି, ସେଇ ଜାଗାରେ ଯାଇକି କରନ୍ତୁ। କିନ୍ତୁ ବାହାଘରଟା କୌଣସି ପ୍ରକାର କମ୍ପିଟିସନ୍ ପାଇଁକି ଆପ୍ରୋପ୍ରିଏଟ୍ ଜାଗା ନୁହେଁ ସେଇଟା। It is all about collaboration, it is all about understanding, it is all about respect. ବାହାଘରଟା କମ୍ପ୍ଲିଟଲି that. ଆଉ ଆପଣ ଧର ଏଗୁଡ଼ା କରୁନାହାନ୍ତି, ତାହେଲେ ବାହା ହେଇକି ବି ଆପଣ ବାହାଘର ବନ୍ଧନରେ ନାହାନ୍ତି।
failure। ନାହାନ୍ତି।
ହେଲା, ତ ଆପଣ ବାହାଘରର ମାନେ ବୁଝି ନାହାନ୍ତି, ତାହେଲେ ଏଇଟାକୁ ଆମେ ବାହାଘର ନାଁ ଦେଇପାରିବାନି। ସେଥିପାଇଁ କି ଏ କ୍ୱେଶ୍ଚିନ୍ର ବି ଏଇ ଜାଗାରେ ଆନ୍ସର ଟା କିଛି ବି ନୁହେଁ, କାରଣ ବାହାଘର is never a competition. It is always loads of love, affection, respect and hope କି ଆମେ ଦି ଜଣ ସବୁବେଳେ ନିଜ ନିଜର ସାଥ ଦେଇକି ଆଗକୁ ବଢ଼ିବା।
କିନ୍ତୁ ଭଲ ପାଇବା କ୍ଷେତ୍ରରେ ମ୍ୟାଡ଼ାମ୍ ବେଳେବେଳେ ହାରିବାକୁ ପଡ଼େ। ଆଜିକାଲି ଯଦି ଦେଖିବେ, ବହୁତ ଜଣ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ହେଇଯାଉଛି। ଜଣେ ଜଣଙ୍କୁ ବହୁତ ସମୟ ଧରିକି ଏକା ସାଙ୍ଗରେ ଲିଭିଂରେ ରହିଲା ପରେ ବି ଆଉ ଜଣଙ୍କ ପାଖକୁ ପଳାଉଛନ୍ତି। ସେଇ କ୍ଷେତ୍ରରେ ତ ୟୁଥ୍ ମାନେ ବହୁତ ହିଁ ଡିପ୍ରେସନକୁ ପଳାଉଛନ୍ତି ଆଉ ସୁଇସାଇଡ୍ ବି କରୁଛନ୍ତି। ସେଇ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ?
ସେଇଟା ହେଉଛି ଯେ ଯେମିତି ମାନେ ଭଲ ପାଇବାରେ ହାରିବା ଅଛି, ତ ଗୋଟେ ମାନେ ଏଇଟାକୁ ବି ଗୋଟେ ଆମେ ଧରିନେବା ଡେଫିନେସନ୍ ହିସାବରେ, ଭଲ ପାଉଛ ମାନେ ତା ଦେହରେ ବି ହାରିବା ହେଉଛି। ତ ଦେଖନ୍ତୁ, ଏଥିରେ ମୋର ଗୋଟେ ବହୁତ ବଢ଼ିଆ, ମାନେ ଆପଣଙ୍କ କ୍ୱେଶ୍ଚିନ୍ରୁ ମନେ ପଡ଼ିଲା ଗୋଟେ ହରିବଂଶ ରାୟ ବଚ୍ଚନ, ଏତେ ବଡ଼ ଜଣେ ରାଇଟର, ଶ୍ରୀ ଅମିତାଭ ବଚ୍ଚନଙ୍କର ବାପା, ସିଏ ଲେଖିଥିଲେ, "मन का हो तो अच्छा, मन का ना हो तो और भी अच्छा।" ତାମାନେ ଧର ଆପଣ ଯାହାକୁ ଭଲ ପାଇଛନ୍ତି, ଧର ଆପଣ ହାରିଗଲେ, ମାନେ ଧର ତ ଜିତିଗଲେ ତାହେଲେ ବଢ଼ିଆ କଥା।
କିନ୍ତୁ ଧର ହାରିଗଲେ, ତାହେଲେ ବହୁତ ବଢ଼ିଆ ହେଲା। ଯେଉଁ ଜାଗାରେ ଆପଣଙ୍କର ସେଇ ଜାଗାରେ ତିଷ୍ଠିଲାନି, ତାମାନେ ସେଠି ଲଭ୍ ନଥିଲା ହିଁ। ଧର ସେଇ ଜାଗାରେ ଆପଣ କଣ୍ଟିନ୍ୟୁ କରିପାରିଲେନି ସେଇ ପାର୍ଟନରଟା ସହିତ, ତାହେଲେ ସେଠି ତ ଲଭ୍ର କୌଣସି କିଛି ଯେଉଁ କହନ୍ତି ଗୋଟେ ମାର୍କ ବି ନଥିଲା। ତ ସେଥିପାଇଁ କି ବେଟର ଧର ସେଥିରୁ ବାହାରିଗଲେ ଆପଣ ବା ସିଏ ଆପଣଙ୍କୁ ବାହାର କରିଦେଲା, ଯାହା ବି ହେଲା, that is a very good thing. ହଁ, ସେଇଠୁ ବୁଝିବା କଥା କି मन का हो तो अच्छा, मन का ना हो तो और भी अच्छा, क्योंकि अगर मन का ना हो रहा है तो वो भगवान का इच्छा है। ତ it is very important କି ଧର ଭଗବାନ ଆପଣଙ୍କ ପାଇଁ ସେଇଟା ଇଚ୍ଛା କରୁଛନ୍ତି, ସେଥିରେ ତ ଜିତିବା ହିଁ ଜିତିବା ଅଛି, ସେଥିରେ ହାରିବା କୋଉଠି ଅଛି?
ବହୁତ ଭଲ କଥା। କିନ୍ତୁ ଆଜିକାଲି ଯେଉଁ ଲଭ୍, ଆଜକାଲ ଷ୍ଟାଇଲର ଲଭ୍, ସେଇଥିରେ ବେଳେବେଳେ କ'ଣ ନା ମାନେ ଗୋଟେ ସେ ଯେଉଁ ଜିଦ୍ଦି ପଳେଇ ଆସେ, ସେଠି ହିଁ ଭାବୁଛି ଯଦି ଜଣେ ପଳଉଛି ତାହେଲେ ଆମେ ହାରି ଯାଉଛୁ। କିନ୍ତୁ ସେମିତି କିଛି ନଥାଏ। ମ୍ୟାଡ଼ାମ୍ ଯେମିତିକି କହିଲେ, ମ୍ୟାରେଜକୁ ନେଇକି ହଉ, ଭଲ ପାଇବା ନେଇକି ହଉ, ଏଇଟା କିଛି କମ୍ପିଟିସନର କଥା ନୁହେଁ, ଏଇଟା ଗୋଟେ ମନର କଥା। ଡିପେଣ୍ଡ କରେ ଯେ ଆପଣ କେମିତି ଭାବିଛନ୍ତି ଆପଣଙ୍କର, ଆପଣ ଯାହାକୁ ଭଲ ପାଉଛନ୍ତି ବା ଯାହାକୁ ବାହା ହେବେ, ତାକୁ କେମିତିଆ ଆପଣ ମିଶିକି ଗୋଟେ ସୁନ୍ଦର ଭାବରେ ଲାଇଫଟାକୁ କ୍ୟାରି କରିପାରିବେ, ସୋ that ଆପଣ ପର୍ସନାଲି, ପ୍ରଫେସନାଲି ବି ଗ୍ରୋଥ୍ କରିପାରିବେ। ଆଉ ଗୋଟେ କଥାରେ ମ୍ୟାଡ଼ାମ୍ ହାରିବା କଥା ଆସେ, ସେଇଟା ମୁଁ ପର୍ସନାଲି ଭାବେ ଯେ ହଠାତ୍ କରି ଦେଖିଥିବେ ଜଣେ ବହୁତ ବର୍ଷ ଧରିକି ଚାକିରି କରିଥିବେ, ଯେତେବେଳେ ରିଟାୟାରମେଣ୍ଟ ଆସିଯାଏ, ପିଲାମାନେ ବାହାରେ ସେଟଲ୍, ଏକୁଟିଆ ଯେତେବେଳେ ମଣିଷ ହେଇଯାଏ, ସେତେବେଳେ ଏଗେନ୍ ସେ ଭାବେ ସବୁ ଲାଇଫ୍ରେ ମୁଁ କରିଛି, କିନ୍ତୁ ମୋତେ ରିଟର୍ଣ୍ଣରେ କିଛି ମିଳିନି। ହୁଏତ ମିଳିଥାଇପାରେ, ମିଳେ ବି ସବୁ, କିନ୍ତୁ ସିଏ ନିଜେ ନିଜେ ଗୋଟେ ଆନାଲିସିସ୍ କରିଦିଅନ୍ତି। ଆପଣ ଯଦି ଓଲ୍ଡ ଏଜ୍ରେ ଦେଖିବେ, ଆଜିକାଲି ଏଇଟା ମ୍ୟାକ୍ସିମମ୍ ଜଣଙ୍କର ପ୍ରୋବ୍ଲେମ୍ ଯେ ରିଟାୟାରମେଣ୍ଟ ପରେ ସେମାନେ ଭାବନ୍ତି ଆମେ ଫେଲ୍ୟୁର୍, ଆମେ ଯାହା କରିଛୁ ରିଟର୍ଣ୍ଣରେ ଆମେ କିଛି ପାଇନୁ। ମଣିଷ ଯେତେବେଳେ କିଛି ପାଏନି, ସେ ଯେଉଁ ଏକ୍ସପେକ୍ଟେସନ୍ସ ତାକୁ ଫେଲ୍ୟୁର୍ ନିଜକୁ ଫିଲ୍ କରାଏ। ସେମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ? ଯଦି ସେମିତି ସିଚୁଏସନରେ ଜଣେ ଅଛନ୍ତି ବା ଏକୁଟିଆ ରହୁଛନ୍ତି, ସେମାନେ ଯଦି ଭାବୁଛନ୍ତି ଏମିତିଆ କିଛି ନେଗେଟିଭିଟି ଆସୁଛି, ସେମାନେ କେମିତି ସେଟାକୁ ସକ୍ସେସରେ ପରିଣତ କରିପାରିବେ?
ଦେଖନ୍ତୁ, ଆମେ ଲାଇଫଟା ଧର ଅଛି, ତାର ଗୋଟେ ଜର୍ଣ୍ଣି ଅଛି ଆମର। ଏଗୁଡ଼ା ପ୍ରତ୍ୟେକ ଗୁଡ଼ା ହେଉଛି ଗୋଟେ ଗୋଟେ ଆମର ଫେଜ୍ ଅଫ୍ ଲାଇଫ୍। ତ ଛୋଟବେଳର ଅବସ୍ଥା, ପାଠ ପଢ଼ିଲେ, ବାହା ହେଲେ, ତାପରେ ନିଶ୍ଚିନ୍ତ ରୂପରେ ଆମେ ଆଗକୁ ପ୍ରୋଗ୍ରେସ୍ କରି କରି ଯାଉଛୁ। ତ ମୋତେ ଲାଗେ ଯେ ଯେତେବେଳେ ଆପଣ ରିଟାୟାର ହୁଅନ୍ତି, ସେତେବେଳେ ଆପଣ ଲାଇଫ୍ର ମ୍ୟାକ୍ସିମମ୍ ଏକ୍ସପିରିଏନ୍ସ, ଆପଣଙ୍କ ଲାଇଫ୍ର maximum expertise and maximum exposure, ସବୁଟା ଆପଣଙ୍କ ପାଖରେ ମ୍ୟାକ୍ସିମମ୍ ଅଛି। ଆପଣଙ୍କ ପାଖରେ ଏତେ କିଛି ଦେବାକୁ ଅଛି ସେଇ ଟାଇମ୍ରେ ଯେ ଆପଣ ସେତେବେଳେ ନିଜକୁ ହାରା ହୁଆ ଭାବିବେନି। କାରଣ ସେତେବେଳେ ଆପଣ ଧର ଗୋଟେ ଗିଭିଂ ଜୋନ୍କୁ ଆସିଯିବେ ଯେ ଅବିକା ମୁଁ ମୋ ଲାଇଫ୍ରୁ ବହୁତ କିଛି ଆକ୍ୟୁମୁଲେଟ୍ କଲି, ବହୁତ କିଛି ସଂରକ୍ଷଣ କଲି, ବହୁତ କିଛି ଶିଖିଲି, ତ ସେଇଟା ମୋତେ ଏବେ ଦବାର ଟାଇମ୍। ତ ମୁଁ ଭାବେ ଯେ ଯେତେବେଳେ ଗୋଟେ ଲୋକ ସେଇ ପ୍ରାପ୍ତ ବୟସ୍କକୁ ଚାଲିଯାଏ, ସେଇ ଗୋଟେ ବହୁତ ମାନେ ଆପଣଙ୍କର ସିନିୟର ସିଟିଜେନ୍ ଟାଇପ୍ର ଅବସ୍ଥା, ମୋତେ ଲାଗେ ସେତେବେଳେ ସେମାନେ ନିଜର ଗୋଟେ ନେଟୱାର୍କ କ୍ରିଏଟ୍ କରନ୍ତୁ ବା ସେମାନେ ତାଙ୍କର ମେଣ୍ଟାଲିଟି ଲୋକମାନଙ୍କ ସହିତ ଆଟାଚ୍ ହୁଅନ୍ତୁ ଆଉ ସେମାନେ ସମାଜ ପାଇଁ କ'ଣ କରିପାରିବେ, ଗୋଟେ ପଜିଟିଭ୍, ଗୋଟେ କନଷ୍ଟ୍ରକ୍ଟିଭ୍ ମାଇଣ୍ଡ ସେଟ୍ରେ ସେମାନେ ତାଙ୍କର ଶେଷ ଜୀବନଟାକୁ ବିତେଇବା କଥା ଯେ ଆମେ ଯେଉଁ ଏତେ ଆମର ଏକ୍ସପିରିଏନ୍ସଟାକୁ ଆମେ ଗାର୍ନର କରିଛେ, ଆମେ ନିଜ ଭିତରେ ରଖିଛେ, ଆମେ ସେଇଟାକୁ ଅବିକା ଦବା। ଅବିକା ପ୍ରେଜେଣ୍ଟ ଜେନେରେସନକୁ, ଆମର ଫ୍ୟୁଚର ଜେନେରେସନକୁ ଏସବୁ ଜିନିଷ ଦରକାର। ତ ସେଇ ରିଲେଟେଡ଼ ଆମେ କ'ଣ କରିପାରିବା, ହୁଏତ କୌଣସି NGO ସହିତ ବା ନିଜେ ଗୋଟେ NGO start କରିକି, କାରଣ ଆପଣ ସେଇ ବୟସରେ ଆପଣ ଡେଫିନେଟଲି କିଛିଟା ଆପଣଙ୍କର ସେଭିଙ୍ଗସ୍ ଥିବ, ଆପଣଙ୍କର ନିଜର କିଛିଟା ଥିବ, ତ ମିଶିକି ଆପଣ ସୋସାଇଟି ପାଇଁ କିଛି କରିବାଟା ମୋ ହିସାବରେ ସବୁଠୁ ଭଲ, rather than having a very fixed mindset କି ମୋର ସବୁ ସରିଗଲା ବା ମୁଁ ତ ଅବିକା ଗୋଟେ हारा हुआ इंसान, ମୁଁ ଅବିକା ଘରେ ବସିବି, ମୋର ତ ଆଉ କରିବାକୁ କିଛି ନାହିଁ, ଏଇ ଟାଇପ୍ର ନିଜ ବିଷୟରେ ଭାବିବା। ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ମାଇଣ୍ଡ ସେଟ୍। ଆମେ ଏଠି ଆମ ମାଇଣ୍ଡ ଭିତରେ ଆମେ କ'ଣଟା ପଶଉଛୁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ ଗୋଟେ ଶତକ ବନେଇବାକୁ ଚାହୁଁଛନ୍ତି ନା ଗୋଟେ ବତକ ହେଇକି ଆଉଟ୍ ହେଇଯିବାକୁ ଚାହୁଁଛନ୍ତି। ତ it is our decision, right? ତ ସେଥିପାଇଁ କି ଆପଣ ସବୁବେଳେ ମାଇଣ୍ଡରେ ରଖିବେ ଯେ ମୋତେ ବହୁତ କିଛି କରିବାର ଅଛି, ଏଇଟା ଶେଷ ନୁହେଁ ମୋର, ଏଇଠି ମୋର ଆଉ ଗୋଟେ ଲାଇଫଟା, ଗୋଟେ ନୂଆ ଲାଇଫ୍, ଯେଉଁଥିରେ କି ମୋର ରେସ୍ପନ୍ସିବିଲିଟି ସବୁ ମୁଁ କରେଇ ସାରିଛି, ମୋ ପିଲାମାନେ ବାହା ହେଇଯାଇଛନ୍ତି, ସେମାନେ ୱେଲ୍ ସେଟଲ୍। ତ ଅବିକା ହୁଏତ ମୋର ସମାଜ ପାଇଁ କିଛି କରିବାର ଅଛି। ଏପର୍ଯ୍ୟନ୍ତ ମୁଁ ମୋ ପାଇଁ, ମୋ ଫ୍ୟାମିଲି ପାଇଁ କରିଥିଲି, let's expand my vision.
ତ ମୋତେ କିଛି ଦୁନିଆ ପାଇଁକି ବି କରିବାର ଅଛି। ତ ସେଥିପାଇଁ ସେଇଠୁ ସେକେଣ୍ଡ ଇନିଂସଟା ଷ୍ଟାର୍ଟ ହୁଏ। ସେଟା କେବେ ବି ହେଲେ ଆପଣ କେବେ ବି ହେଲେ ରିଟାୟାର ହୁଅନ୍ତିନି ଲାଇଫରୁ। କେବେ ଆମେ କେହି ବି ରିଟାୟାର ହେଇପାରିବାନି।
ଆଜ୍ଞା, ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ ନୂଆ କିଛି କରିବାର ଦରକାର, ସେଥିପାଇଁ କିଛି ବୟସର ଆବଶ୍ୟକତା ନଥାଏ। କିନ୍ତୁ ଆଜିକାଲି ୟୁଥ୍ ମାନଙ୍କ କ୍ଷେତ୍ରରେ ହଉ ବା ବହୁତ ଜଣ ଅଛନ୍ତି ଭଲ ଜବ୍ କରିକି ଭଲ ସେଭିଙ୍ଗସ୍ କଲା ପରେ, ଯେଉଁମାନେ ଜେନେରାଲି MNC ହେରିକାରେ କାମ କରୁଛନ୍ତି, ୱାର୍କଲୋଡ଼ ଏତେ ଅଧିକ ଥାଏ ବା ନିଜର ଗୋଟେ ପ୍ୟାସନ୍ ଥାଏ। ଷ୍ଟାର୍ଟଅପ୍ର ଜମାନା, ସମସ୍ତେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ତାହେଲେ ଷ୍ଟାର୍ଟଅପ୍ ଯେତିକି ଅଧିକ ହୁଏ, ସେତିକି ଅଧିକ ଷ୍ଟାର୍ଟଅପ୍ରେ ଫେଲିଓର ବି ଫେସ୍ କରିବାକୁ ପଡ଼େ। ମାନେ ଚପଲ ବି ଛିଣ୍ଡିଯାଏ, କିନ୍ତୁ ମଣିଷ ସକ୍ସେସ୍ ପାଏନି। ତ ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି, ସେମାନେ ସେ ଫେଲିଓରକୁ ବହୁତ ଫେସ୍ କରୁଛନ୍ତି। ସେମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ? ଆମେ ଅନେକ ୱେବ୍ ସିରିଜ୍ ବି ଦେଖିଛେ ଏମିତି କଥା, ଯେଉଁଥିରେ ଷ୍ଟାର୍ଟଅପ୍ କରି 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 ସେମାନେ ସବୁ ଛାଡ଼ି ଦେଉଛନ୍ତି। ତାଙ୍କ ପାଖରେ ଏଣ୍ଡ ଅଫ୍ the ଡେରେ ଆଉ କିଛି ନାହିଁ, ନା ଫ୍ୟାମିଲି ଅଛି, ନା ଘର ଅଛି, ନା ପଇସା ଅଛି, ନା କ୍ୟାରିୟର ଅଛି। ସେମାନେ କ'ଣ କରିବେ, ଯେଉଁମାନେ ସବୁ ଛାଡ଼ିକି କିଛି ନୂଆ କରିବାକୁ ଯାଇକି ବି ସଫଳତା ପାଇବା ପାଇଁ ସମୟ ଲାଗୁଛି ତାଙ୍କୁ?
ଦେଖନ୍ତୁ, ଆମେ ଧର ନିଜ ପାଇଁକି ଗୋଟେ କଷ୍ଟ ପାଥଟା ବା ଗୋଟେ କଷ୍ଟ ରାସ୍ତାଟା ସିଲେକ୍ଟ କରିବା, ତାର ଗୋଟେ ଅଲଗା ଚ୍ୟାଲେଞ୍ଜେସ୍ ଅଛି, ତାର କନସିକ୍ୱେନ୍ସେସ୍ ଆର୍ ଡିଫରେଣ୍ଟ। ତ ସେଥିପାଇଁ କି ଏଇଟା ହେଉଛି ଗୋଟେ ମାଇଣ୍ଡର ପ୍ରିପାରେସନ୍। ଆପଣ ଧର ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, it means ମାନେ ଆପଣ ହେଉଛନ୍ତି ଇନଭେଷ୍ଟର, ଆପଣ ହେଉଛନ୍ତି ଦି ପରଫର୍ମର, ଆପଣ ହେଉଛନ୍ତି ଦି ଷ୍ଟ୍ରାଟେଜି ମେକର, ଆପଣ ସବୁ କିଛି। ତ ସେଥିପାଇଁ କି ଆମର ଯେତେ ବଡ଼ ଆମର ସ୍ୱପ୍ନଟା, ସେତେ ବଡ଼ ରିସ୍କ, ବୁଝିପାରିଲେ? The greater the dream of yours, the greater risk you have. ତ ଯେତେବେଳେ ଆମେ ସେଇଟା ପାଇଁକି ଆମେ ନିଜେ କରିବା ପାଇଁ ଭାବୁଛୁ, ସେଥିପାଇଁ କି ବି ରେଡ଼ି ରହିବା ଦରକାର। ତା ନେଇକି ଭାଙ୍ଗି ପଡ଼ିବା ବା ସେଇଟାକୁ ଭାବିବା ଯେ ଏଇ ଚ୍ୟାଲେଞ୍ଜେସ୍ ମୋ ଲାଇଫ୍ରେ ବହୁତ ଅଧିକା ହେଇଗଲାଣି, ମୁଁ ସବୁଥିରେ ଫେଲିୟର ହେଉଛି, ସେଇଟା ବି ଗୋଟେ ପ୍ରକାରର ଟିକେ ଆପଣ ନିଜ ଭିତରେ ସେଲ୍ଫ କମ୍ପାସନ୍ ବା ଏମ୍ପଥିଟା ଡେଭଲପ୍ କରନ୍ତୁ ଯେ ଧର ଏଇ ରାସ୍ତାଟା କଷ୍ଟ ରାସ୍ତାଟା, ନିଜେ କିଛି କରିବାଟା ବହୁତ କଷ୍ଟ। ନିଜେ ଧର ସେଇଟା ସିଲେକ୍ଟ କରିଛନ୍ତି ନିଜ ପାଇଁ, ଷ୍ଟିକ୍ ଟୁ ଇଟ୍ ଯେ କଷ୍ଟ ହେବ ମୋତେ, କିନ୍ତୁ ମୁଁ କରିବି, ମୁଁ ଏଇଟା କରିକି ଦେଖେଇବି। ହୁଏତ ଅବିକା କରୁଛି, ଅବିକା ଷ୍ଟାର୍ଟ କରୁଛି, ଫେଲ୍ କଲି, କିନ୍ତୁ ମୁଁ କିଛି ନା କିଛି କରିକି ମୁଁ ଆଗକୁ ଆଗକୁ ବଢ଼ିବି। ତ ଗୋଟେ ଆମେ ଯେତେବେଳେ ଦେଖୁ ଗୋଟେ 14 ମହଲା, 15 ମହଲା ଆମେ ଯାଉ, ତ ସେଇ ଗୋଟେ ଗୋଟେ ଷ୍ଟେପ୍ ନେଇକି ଆମେ ଉପରେ ପହଞ୍ଚିବା। ଆମେ ଏକଦମ ଚାହିଁବା ଗୋଟେ ଛଲାଙ୍ଗ ମାରିକି ଉପରକୁ ଯିବା, ସେଇଟା ପସିବଲ୍ ନୁହେଁ। ହୁଏତ ମାରିପାରିବା ଛଲାଙ୍ଗ, କିନ୍ତୁ ତା ପାଇଁ ବି ଗୋଟେ ପ୍ଲାଟଫର୍ମ ଦରକାର, ଗୋଟେ ବିଲ୍ଡିଂରୁ ଆଉ ଗୋଟେ ବିଲ୍ଡିଂ ମାରିବା ପାଇଁ। ଆଉ ସେ ବଡିର ବି ସେ ରେଡିନେସ୍ ଦରକାର ବା ସେ ପ୍ରାକ୍ଟିସ୍ ଦରକାର। ତ ଏଇ ସବୁ ଜିନିଷ ଗୁଡ଼ା ହେଉଛି ଆପଣଙ୍କର ନିଶ୍ଚିତ ରୂପରେ ନିଜର ମେଣ୍ଟାଲ ପ୍ରିପାରେସନ୍ ଯେ ଆପଣ ଏଇ ଷ୍ଟାର୍ଟଅପ୍ ବିଷୟରେ ଭାବିଛନ୍ତି, ତା ନେଇକି ବହୁତ ପ୍ରୋବ୍ଲେମ୍ ଆସେ, ଚ୍ୟାଲେଞ୍ଜେସ୍ ଆସେ, ବଟ୍ ଧର ଆପଣ ନିଜ ପାଇଁ ଏଇଟା ଡିସାଇଡ଼୍ କରୁଛନ୍ତି, ତ ସେଇ ଚ୍ୟାଲେଞ୍ଜେସ୍ ପାଇଁ ବି ନିଜକୁ ରେଡ଼ି ରଖିବା ନିହାତି ଦରକାର। ସେଇ ଜାଗାରେ ଆଉ there are no options of feeling କି ମୋର ମାନେ ମୁଁ ବହୁତ ଫେଲିୟର ହେଉଛି ବା ମୁଁ ହାରିଯାଉଛି। ହାରିବେ, କିନ୍ତୁ ହାରିବା ପରେ ବି ଜିତିବାଟା ଅଛି। ତା ପାଇଁକି ଆମେ ପେସେନ୍ସ ରଖିବା, ଆମେ ୱେଟ୍ କରିବା ଆଉ ସେଇ ନେଇକି ଆମେ କାମଟା କିନ୍ତୁ କରିଚାଲିବା। ଲର୍ଣ୍ଣିଂଟା, never, never ever stop your learning. You must keep on learning. ଧର ବି ସେଟା ଫେଲିୟର ହେଲା, ଫେଲିୟରର ଆଉ ଗୋଟେ ନାଁ ହେଉଛି to learn, okay? Either we get succeed or we become a learner, right? ତ ସେଥିପାଇଁ କି ଆପଣ ୟା ତ ଜିତିବେ, ନହେଲେ ଆପଣ ଶିଖିବେ। ଆପଣ ହାରନ୍ତିନି କେବେ, ଓକେ? ହାରିବାଟା ଇଟସେଲ୍ଫ, ସେ ଯେଉଁ ହାରିବାଟା କହି କହିକି ସେଇଟା ଲାଗୁଛି ଯେ ସେଟା ଗୋଟେ ବହୁତ ବଡ଼ ଜିନିଷ।
କହିକି,
ଆମେ ଆମର ହାରିବାଟାକୁ ବି ସେଲିବ୍ରେଟ୍ କରିପାରିବା, କାରଣ ଆମେ ଜାଣିବା ଯେ ଆଚ୍ଛା, these are the opportunities to grow. ମୋତେ ହାରିବାଟା ଗୋଟେ ଅପରଚ୍ୟୁନିଟି ଦେଉଛି ଯେ ମୁଁ କିଛି ଶିଖିବି, କିଛି ଶିଖିକି ଆଗକୁ ବଢ଼ିବି। ମୋ ଭିତରେ କ'ଣ ଆଉ ରହିଯାଇଛି କମଜୋରି, ମୋର ଆଉ କ'ଣ ଜାଣିବାର ଅଛି, ଆଉ କ'ଣଟା ଜାଣିକି ତାକୁ କାମରେ ଲଗେଇବାର ଅଛି, ସେଇଟା ହିଁ ହେଉଛି ଆମର ଏଇ ଫେଲିୟରର ଜର୍ଣ୍ଣି, ରାଇଟ୍?
ନିଶ୍ଚୟ। ଯୋଉଟା ବହୁତ ଜଣ ସେଇ ମାନେ କରି ହିଁ ପାରନ୍ତିନି ଯେ ସେମାନେ ଭାବନ୍ତିନି ଯେ ଆମେ ଯୋଉ ହାରିଛୁ ବା ସେ ଯୋଉ କଷ୍ଟଟା ପାଇଛୁ, ତା ଦେହରୁ ଅନେକ କିଛି ଶିଖିଛୁ, ହୁଏତ ନିଜକୁ ଜାଣିପାରିଛୁ, ନିଜର ୱିକନେସ୍କୁ ଜାଣିପାରିଛୁ, ଆଉ ଯୋଉଥିରେ କାମ କଲେ ଆମକୁ ସକ୍ସେସ୍ ମିଳିବା ଇଜି ହେଇଯାଏ। ଆଉ ବହୁତ ଏମିତି ଆମେ ଉଦାହରଣ ବି ଦେଖିଛେ, ଏକ୍ଜାମ୍ପଲ୍ ଦେଖିଛେ, ଯେଉଁମାନେ ବିଫଳତା ପାଇ ପାଇ ହିଁ ସଫଳତା ପାଇଛନ୍ତି, ଗୋଟେ ଏଜ୍ ପରେ ପାଇଛନ୍ତି। ଆଉ ସେଇମାନେ ଆଜିକା ଡେଟ୍ରେ ଆମ ପାଇଁ ମଧ୍ୟ ଏକ୍ଜାମ୍ପଲ୍। ଆମେ ସେମାନଙ୍କ କଥା ଶୁଣୁଛେ, ସେମାନେ ଆମକୁ ଇନ୍ସପାୟାର କରୁଛନ୍ତି, ଆଉ ଆମେ ସବୁବେଳେ ମନରେ ଭାବୁଛେ ଯେ ଆମେ ବି ସେମିତି ହେଇପାରିବା, ଆମେ ବି ସକ୍ସେସ୍ ନିଶ୍ଚୟ ହେବା। ତେବେ ଶେଷରେ ମ୍ୟାଡ଼ାମ୍ କ'ଣ କହିବେ? ଫେଲିଓରଟା କେବେ ବି ଲାଷ୍ଟ ୱାର୍ଡ ନୁହେଁ କି ଫେଲିଓରଟା ଆକ୍ସେପ୍ଟ କରିବା ବି ସହଜ ଜଣଙ୍କ ପାଇଁ ନୁହେଁ। ତେବେ ସେଇମାନଙ୍କ ପାଇଁ କ'ଣ କହିବେ, ଯେଉଁମାନେ ଭାବୁଛନ୍ତି ବା ଅନ୍ୟମାନଙ୍କ କଥା ଶୁଣିକି ନିଜେ ଜୀବନରେ କିଛି ଆଚିଭ୍ କରିନାହାନ୍ତି, ହାରି ହାରି ଯାଉଛନ୍ତି କି, ସେମାନଙ୍କ ପାଇଁ ସେ ହାରିବାଟାକୁ କେମିତି ସହଜରେ ଆପଣ ପରିଣତ କରିପାରିବେ ଆପଣଙ୍କ ଗୋଲ୍ଡେନ୍ ଟିପ୍ସରେ?
ମୁଁ ସବୁବେଳେ ଏଇ ଜିନିଷଟା ବହୁତ ବିଲିଭ୍ କରେ ଆଉ ମୋର ବି ସବୁ କାଉନସିଲିଂ ସେସନ୍ରେ ମୋର କାଉନସିଲିଂମାନଙ୍କୁ ଏଇଟାର ଗୋଟେ ଟ୍ରେନିଂ ଦିଆଯାଏ, ଗୋଟେ ବ୍ରେନ୍ ମ୍ୟାପିଂ ଏଇଟା କୁହାଯାଏ ଯେ ସୁଇଚ୍ your words. ଆପଣ ଯେଉଁ କଥାଟା ନିଜକୁ କହୁଛନ୍ତି, ସେଇଟାକୁ ସବୁବେଳେ ଟିକେ ଟ୍ୱିଷ୍ଟ କରିଦେବେ। ହଁ, ଧର ଆପଣ କହୁଛନ୍ତି ଯେ ମୁଁ ହାରି ଯାଉଛି, ତାହେଲେ ଏଇଟା କହିବେ ଯେ ମୁଁ ସକ୍ସେସ୍ ଆଡ଼କୁ ଯାଉଛି। ବୁଝିପାରିଲେ ତ? ଆପଣ ଧର କହିବେ ମୁଁ ହାରି ଯାଉଛି, ସେଇଟା ଟିକେ କନଫିଡେନ୍ସଟାକୁ ଟିକେ ଲୋ କରିଦିଏ। ତ ଆପଣ ଟିକେ ଏଲିଭେଟ୍ କରିବା ପାଇଁ ନିଜର କନଫିଡେନ୍ସକୁ ଟିକେ ୱାର୍ଡ଼ସ୍ ଗୁଡ଼ା ଏମ୍ପାୱାରିଂ ୟୁଜ୍ କରିବେ, ଟିକେ ବେଟର୍ ୱାର୍ଡ଼ସ୍ ୟୁଜ୍ କରିବେ, ତାହେଲେ ଆମ ପାଇଁକି ସେଟା ସହଜ ହେଇଯିବ, ରାଇଟ୍? ତ ଆଉ ଗୋଟେ ଜିନିଷ ବି ମୁଁ କହିବି ଡେଫିନେଟଲି କି ସକ୍ସେସଟା ଆମକୁ ବହୁତ କମ୍ ଜିନିଷ ଶିଖାଏ, ଫେଲିୟରଟା ବେଶୀ ଶିଖାଏ, because failure is a better teacher, right? ତ ସେଥିପାଇଁ କି ସକ୍ସେସଫୁଲ୍ ହେଇଗଲେ, ମାନେ don't let your success get into your head. ତ ନିଜ ମୁଣ୍ଡ ଭିତରେ ସକ୍ସେସଟାକୁ ପସେଇକି ଇଗୋଇଷ୍ଟିକ୍ ହେଇଯିବାନି କି ଫେଲିୟରଟାକୁ ବି don't let it get into your heart. ତ ବହୁତ ଗୁଡ଼ିଏ ଭିତରକୁ ନେଇଯାଇକି ଭାଙ୍ଗି ପଡ଼ିବା ବା ସେଇଠି ଭାବିବା ଯେ ମୋ ଲାଇଫଟା ସେଇଠି ଏଣ୍ଡ ହେଇଗଲା, ସେଟା ବି କରିବେନି। ସବୁର ଗୋଟେ ମିଡ଼ୱେ ଅଛି। ସକ୍ସେସ୍, ଫେଲିୟର, ତାର ଗୋଟେ ମିଡ଼ୱେ ହେଉଛି, ସେଇଟା ହେଉଛି ଆପଣଙ୍କର ଜର୍ଣ୍ଣି। ତ ସେଇଟାକୁ ସବୁବେଳେ ପଜିଟିଭ୍ ଆଣ୍ଡ କନଷ୍ଟ୍ରକ୍ଟିଭ୍ ରଖିବେ।
ଆଜ୍ଞା, ବହୁତ ସୁନ୍ଦର କଥା ମ୍ୟାଡ଼ାମ୍ ଆପଣ କହିଲେ ଆଜି ଯେ ଶବ୍ଦରେ ହିଁ ଜୀବନର ପରିଭାଷା ବଦଳିଯାଏ, ଆମେ ଅନେକ ସମୟରେ ଶୁଣିଛୁ। ସେମିତି ଆମେ ହାରିବା ଶବ୍ଦକୁ ଟିକେ ଆମ ଲାଇଫରୁ ଦୂରେଇ ଦେବା, ଆମେ ଆଗକୁ ବଢ଼ୁଛେ ବା ଆମେ ସଫଳତା ଆଡ଼କୁ ଯାଉଛେ ବୋଲି ଯେତେବେଳେ ଭାବିବା, ନିଶ୍ଚୟ ସଫଳତା ଆମକୁ ଦେଖାଯିବ ବା ଆମେ ସେଇ ମଝି ରାସ୍ତାଟାକୁ ଖୋଜି ପାଇବା। ବହୁତ ସୁନ୍ଦର କଥା ମ୍ୟାଡ଼ାମ୍ କହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଫ୍ରେଣ୍ଡସ୍, ଆଜି ଆପଣମାନେ ଜାଣିଲେ ଯେ ଫେଲ୍ୟୁର୍ ବୋଲି କିଛି ୱାର୍ଡ଼ ଆପଣଙ୍କର ମାଇଣ୍ଡରେ ରଖନ୍ତୁନି, ଆପଣଙ୍କର ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ। ଆପଣ ସଫଳତା ପାଇବେ, ସେଇ ବାଟ ଆପଣଙ୍କୁ ଖୋଜିବାକୁ ପଡ଼ିବ ଆଉ ଆପଣଙ୍କୁ ସେଇ ବାଟ ବା ସେଇ ଜର୍ଣ୍ଣି ବହୁତ କିଛି ଶିଖେଇବ, ଯାହାକି ଆପଣ ଅନ୍ୟମାନଙ୍କୁ ମଧ୍ୟ କହିକି, ସେୟାର କରିକି ସେମାନଙ୍କୁ ମଧ୍ୟ ଇନ୍ସପାୟାର କରିପାରିବେ। କିନ୍ତୁ ସବୁକିଛି ଡିପେଣ୍ଡ କରେ ଆପଣଙ୍କର ମାଇଣ୍ଡ ସେଟ୍ ଉପରେ, ଆପଣଙ୍କର ଏକ୍ସପେକ୍ଟେସନ୍ ଉପରେ, ଆପଣଙ୍କର ଚିନ୍ତାଧାରା ଉପରେ ବା ଆପଣଙ୍କର କଥା ଆଉ ଶବ୍ଦ ଉପରେ। ଏତିକି କଥାକୁ ଆପଣ ଜୀବନରେ ଯଦି ନିଜ କଣ୍ଟ୍ରୋଲରେ ରଖିପାରିବେ, ଆପଣ ସଫଳତା ନିଶ୍ଚୟ ପାଇବେ। ସେ ସଫଳତା ହୁଏତ ଅନ୍ୟମାନଙ୍କୁ ଦେଖା ନ ଯାଇପାରେ, କିନ୍ତୁ ଆପଣ ଇନର୍ ବା ଫିଜିକାଲି ଆପଣ ସକ୍ସେସ୍ ନହେଲେ ବି ମେଣ୍ଟାଲି ସକ୍ସେସ୍ ହେବେ, ଯେଉଁଟାକି ଆପଣଙ୍କୁ ଗୋଟେ ସୁନ୍ଦର ଜୀବନ ଅତିବାହିତ କରିବାରେ, ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ନା ଯିବେ ଆପଣ ଡିପ୍ରେସନକୁ, ନା ଜୀବନରେ ହାରିଛନ୍ତି ବୋଲି ଶବ୍ଦ ଆପଣଙ୍କ ଜୀବନରେ ରହିବ। ଆଶା ଯେ ଆଜିର ପାୱାର ଟକ୍ରୁ ଆପଣ ବହୁତ କିଛି ଶିଖିଥିବେ। ପୁଣି ଆସିବ କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି, ଯେଉଁ ବିଷୟରେ ଆପଣମାନେ ଜାଣିବାକୁ ଚାହାନ୍ତି ମ୍ୟାଡ଼ାମଙ୍କଠୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ବାବାଏ।